गौ माता की जय हो। गौ माता की जय हो। गौ माता की जय हो। जय श्री राम।
ଖୋର୍ଦ୍ଧା ପଲା ଇସ୍କନ ମନ୍ଦିର ନିକଟରୁ କଣ୍ଟେନରରେ 24 ଟନ୍ ଗୋମାଂସ ଜବତ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଭୋର ସମୟରେ କଲିକତାରୁ ଆନ୍ଧ୍ର ଅଭିମୁଖେ ଏକ କଣ୍ଟେନରରେ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ଖୋର୍ଦ୍ଧା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ 16 ନମ୍ବର ଜାତୀୟ ରାଜପଥ ଗ୍ରୀନ୍ ଚିଲି ନିକଟରେ ଅଟକାଇଥିଲେ। ଏଥିରେ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିବା ପରେ ଟାଉନ ପୋଲିସ ଜିମା ଦେଇଥିଲେ। ପୋଲିସ ଡ୍ରାଇଭରକୁ ଅଟକ ରଖିଛି।
ଗାଡ଼ିଠୁ ଖବର ପାଇଲୁ ଆମେ, କିଛି ପିଲା ଫୋନ୍ କଲେ ଆମର, ସେ ଗାଡ଼ି ଗୋଟେ ଦୁର୍ଘଟଣା ଘଟେଇକି ଟମାଟୋ ପାଖରେ ପଳାଉଛି। ଆମେ ସେଠୁ ଆସିକି ଧରିଲୁ ଗାଡ଼ିକୁ, କଲେକ୍ଟର ଅଫିସଠୁ ଫଲୋ କଲୁ, ଗାଡ଼ିକି ହାତ ମାରିଲୁ, ରଖିଲାନି ଗାଡ଼ି। ସାଇଡ଼୍ ମାରିକି ଯେତେବେଳେ ପଳେଇଲା, ଆମେ ଗ୍ରୀନ୍ ଚିଲି ପାଖରେ ଆଉ ଗୋଟେ ଗାଡ଼ିକୁ ଆଗରେ ଅଟକେଇକି ଏ ଗାଡ଼ିକୁ ଆଗରେ ବ୍ଲକ୍ କଲୁ। ବ୍ଲକ୍ କଲା ପରେ ଆମେ ଦେଖିଲୁ, ସର୍ଚ୍ଚ କଲୁ, ତାର ବିଲ୍ ବି ମାଗିଲୁ। ବିଲ୍ରେ ଟୋଟାଲ୍ ଗୋମାତାଙ୍କର ମାଂସ ଲୋଡ଼ ହେଇଛି, ସେ ବିଲ୍ରେ ଲେଖା ହେଇଛି। ତାଙ୍କୁ ପଚାରିଲୁ, ସେ ଆମକୁ ଡୁପ୍ଲିକେଟ୍ ବିଲ୍ ଗୋଟେ ଦେଲେ। ତାପରେ ଅରିଜିନାଲ୍ ବିଲ୍ ଦେଖିଲା ବେଳେ ସେତେବେଳେ ବଳଦ ଆଉ ଗାଈର ମାଂସ ଲୋଡ଼ ହେଇଛି ବୋଲି ପାଇଲୁ। ତେଣୁ ପୋଲିସକୁ ଖବର ଦେଲୁ। ଆମ ବଜରଙ୍ଗ ସେନାର ପିଲାମାନେ ଆସି ପହଞ୍ଚିଲେ। ସମସ୍ତଙ୍କ ଇଏରୁ ଆମେ ଗାଡ଼ିକୁ ଅଟକେଇଲୁ।